ପ୍ରତି 5000 ପପୁଲେସନରେ ଗୋଟେ ANM ରହିବା କଥା, ମାତ୍ର ସବ୍ ସେଣ୍ଟର ଆମ ଓଡ଼ିଶାରେ ନାହିଁ। ୟାର ଜବାବ ଦିଅନ୍ତୁ।
ଆମେ ଜବାବ ମାଗୁଛୁ, ଆମର ହକ୍ ଆମେ ମାଗୁଛୁ।
5T ଯୋଉ ପ୍ରହସନ ଦେଖୁଛନ୍ତି, ୟାର ଜବାବ ଦିଅନ୍ତୁ। ଆମେ ଏତେ ANM ପିଲା କାହିଁକି ରାଜରାସ୍ତାରେ ବସୁଛୁ?
ନା, ଆଉ ଯଦି ସେ ଷ୍ଟୁଡେଣ୍ଟମାନଙ୍କୁ ଫ୍ରିରେ ସେ ଶିକ୍ଷା ଦିଅନ୍ତା, ସ୍ୱାସ୍ଥ୍ୟ ବିଷୟରେ ତାଙ୍କୁ ସଚେତନ କରିବା। ଏତେ, ହଁ, ଶୁଣନ୍ତୁ, ଏତେ ପଇସା ନେଇକି ପ୍ରାଇଭେଟ ଛୁଆମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ନେଇକି କରାଉଛି, ଆଉ ଗଭର୍ଣ୍ଣମେଣ୍ଟ ଛୁଆ ବି ମଧ୍ୟ ସଫର ହେଉଛନ୍ତି, ସେମାନେ ବି ପଇସା ଦେଇକି କରିଛନ୍ତି। ଏନ୍ତା ନେଇକି ଫ୍ରି ସେମାନେ କରୁଛନ୍ତି, ତ ସେମାନେ ମୁକ୍ତ କରିଦିଅନ୍ତୁ। କାହିଁକି ସେମାନେ ପଇସା ନେଉଛନ୍ତି ଆଉ ଇଏ କହୁଛନ୍ତି କି ପାଠ ପଢ଼ିବା ଦରକାର? ତ ସେମାନେ ଆମକୁ ଦରକାର କି ସେମାନେ ଯଦି ଆମକୁ ଦେଇପାରୁ, 17,000 ଯଦି ଷ୍ଟୁଡେଣ୍ଟକୁ ସେମାନେ ଯଦି ଦେଇପାରୁନାହାନ୍ତି, ତାହେଲେ ସେମାନେ ପୁରା ଟୋଟାଲି ଟ୍ରେନିଂ ବନ୍ଦ କରିଦିଅନ୍ତୁ, ବନ୍ଦ କରନ୍ତୁ। ତାପରେ ପୋଷ୍ଟିଂ ଦେଇ ସାରିଲା ପରେ ସେମାନେ ପୁଣି ତାଙ୍କର ପାଠ୍ୟକ୍ରମ ଚାଲୁ ରଖିବେ।
ରାସ୍ତା ଉପରେ ଲୋୟର ପିଏମଜିରେ ଆପଣ ମାଣ ବସେଇ ଲକ୍ଷ୍ମୀଙ୍କୁ ଆରାଧନା କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାର?
ଆମେ ଏଇଆ ବାର୍ତ୍ତା, ଆମ ତ ଆମେ କାମ କରିବୁ ନା। ଆମେ ଗୋଟେ ହେଲା ଓଡ଼ିଆ ଘରର ବୋହୂ, ତ ଆମ କାମ ଆମେ କ'ଣ ଏଠି ଚୁପ୍ ହେଇକି ବସିବୁ କି? ଆମେ ଘରରେ ତ କରିପାରିବୁ। ଆଜି ଆମର ଘର ପିଣ୍ଡା ସବୁ ଶୂନ ହେଇକି ରହିଯାଇଛି, ମୁଁ କହୁଛି ସେଇଟା। ତ ଆମେ ଏଠି ଆମେ ମାଡ଼ ବସେଇଛୁ, ତ ଆମକୁ ସେଇଟା ବହୁତ ଦୁଃଖ ଲାଗୁଛି। ହଁ।
ଶୁଣିଥାନ୍ତେ, କିନ୍ତୁ ଯଦି ଇୟରଲି ବାଇ ଯଦି ପିଲାଙ୍କୁ ଟ୍ରେନ୍ ପୋଷ୍ଟିଂ ଦେଇଥାନ୍ତେ, ତାହେଲେ ଆଜି 17,000 ପିଲା ଏଠି ବସିନଥାନ୍ତେ। ତ ଧୀରେ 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 କମିଥାନ୍ତା ପିଲାଙ୍କ ସଂଖ୍ୟା। କିନ୍ତୁ ପୋଷ୍ଟିଂ ନାହିଁ, ଟ୍ରେନିଂ ବେଶୀ। ତ ଟ୍ରେନିଂ ବେଶୀ ହେବାରୁ ବେଶୀ ବଢ଼ିଲା, ପିଲାଙ୍କ ସଂଖ୍ୟା ବଢ଼ିଲା, ଦାରିଦ୍ର୍ୟ ବଢ଼ିଲା, ସବୁ କିଛି ବଢ଼ିଲା।
ମ୍ୟାଡ଼ାମ, କେତେ ଦିନ ହେଲା ଧାରଣା ଦେଲେଣି ଆଉ କେତେ କ'ଣ?
ହଁ, ଆମର ତ ହେଲାଣି 3-4 ଦିନ ହେଲାଣି ଆମେ ଧାରଣା ଦେଇକି ଆସୁଛୁ, ଅନଶନରେ ମଧ୍ୟ ବସିଛୁ।
ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର?